Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ, ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। କରୋନା କଟକଣା ଭିତରେ ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କ ଶ୍ରୀ ଗୁଣ୍ଡିଚା ବିଧି। କରୋନା କଟକଣା ଭିତରେ ଆରମ୍ଭ ହୋଇଛି କେନ୍ଦ୍ରାପଡ଼ାର ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କ ଶ୍ରୀ ଗୁଣ୍ଡିଚା ବିଧି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଜିଲା ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ରଥଯାତ୍ରାକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯିବା ପରେ ନୂତନ ନୀତି ନିର୍ଘଣ୍ଟ କରାଯାଇଥିଲା। ଆଜି ମନ୍ଦିର ପ୍ରାଙ୍ଗଣରେ ଶ୍ରୀଜୀଉମାନଙ୍କର ସମସ୍ତ ନୀତିକାନ୍ତି କରାଯାଇଥିଲା। ମନ୍ଦିର ପ୍ରାଙ୍ଗଣରେ ଥିବା ସ୍ନାନ ମଣ୍ଡପକୁ ବ୍ରହ୍ମ ତାଳଧ୍ୱଜ ରଥ ଏବଂ ଜଗମୋହନକୁ ଗୁଣ୍ଡିଚା ମନ୍ଦିର ଭାବେ ବିବେଚନା କରାଯାଇଛି। ତେବେ ନୂତନ ନୀତିକାନ୍ତି ଅନୁଯାୟୀ ଆଜି ଭୋର ୫ଟାରେ ଜୟମଙ୍ଗଳ ଆରତି କରାଯାଇଥିଲା। ସକାଳ ୮ଟାରୁ ୯ଟା ମଧ୍ୟରେ ନୀତି ସ୍ନାନ ବଲ୍ଲଭ, ପରେ ପରେ ଖେଚୁଡ଼ି ଧୂପ, ସେନାପଟା ଲାଗି, ମଙ୍ଗଳା ଅର୍ପଣ ଭେଟି ପ୍ରଭୃତି କରାଯାଇଥିଲା। ଅପରାହ୍ନ ୪ଟାରେ ଶ୍ରୀଜୀଉମାନଙ୍କୁ ସ୍ନାନ ମଣ୍ଡପକୁ ପହଣ୍ଡି ବିଜେ କରାଯାଇଥିଲା। ତେବେ ରଥ ପରିବର୍ତ୍ତେ ସ୍ନାନ ମଣ୍ଡପରେ ତିନି ଦିଅଁଙ୍କର ସମସ୍ତ ନୀତିକାନ୍ତି କରାଯାଇଥିଲା।
ମୋ ନାଁ ବଳଭଦ୍ର ପତ୍ରୀ, ମୁଁ କାର୍ଯ୍ୟନିର୍ବାହୀ ଅଧିକାରୀ, ବଳଦେବଜୀଉ ଏଣ୍ଡୋମେଣ୍ଟ।
ଚଳିତ ବର୍ଷ ଗାଇଡ଼ଲାଇନ୍ ଅନୁସାରେ ରଥଯାତ୍ରା ଯେହେତୁ ବାହାରୁ ହେଉନି, ଭିତରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେତେବେଳେ ଆରମ୍ଭ ହେବ ଆଉ କିପରି ଭାବେ କରାଯିବ ରୀତିନୀତି?
ଆମର ଯାହା ପାଳିଆ ସେବକ ଏବଂ ସବୁ ଟ୍ରଷ୍ଟ ବସିକିନି ଯାହା ଆମର ପୂର୍ବରୁ ଆଲୋଚନା ହେଇଥିଲା, ଆମେ ସେଇ ଆଉ ଗୋସାଇଙ୍କ, ଗିରିଧାରୀ ଗୋସାଇଙ୍କ ମତକୁ ନେଇ ଆମେ ଆମର ରଥଯାତ୍ରା କାର୍ଯ୍ୟକ୍ରମ କରୁଛୁ ମନ୍ଦିର ଭିତରେ, ସରକାରଙ୍କ ଗାଇଡ଼ଲାଇନ୍ ଅବଲମ୍ବନ କରି। ଆମର ସ୍ନାନ ବେଦିକି, ସ୍ନାନ ମଣ୍ଡପକୁ ଆମେ ରଥ ବୋଲି ପରିକଳ୍ପନା କରିଛୁ, ଜଗମୋହନକୁ ମାଉସୀ ମା ଘର ବୋଲି ଧରି ନିଆହେଇଛି। ତେଣୁ ମହାପ୍ରଭୁ ଆଜି ଏବେ ଆମର ସକାଳ ନୀତି ଯାହା ସରିବା ହେଇଗଲାଣି, ଧୂପ ମଧ୍ୟ ସରିଲାଣି, ଏବେ ସେନାପଟା ହେଉଛନ୍ତି। ସେନାପଟା ପରେ ଆମର ପହଣ୍ଡି ବିଜେ ଆରମ୍ଭ ହେବ। 2:30 3ଟା ଭିତରେ ପହଣ୍ଡି ହେବେ, ଆସିକିନି ସ୍ନାନ ମଣ୍ଡପକୁ ଆସିବେ। ସେ ଆଜି 23 ତାରିଖ, 24 ତାରିଖ ରହିବେ। 25 ତାରିଖ ଦିନ ପୁଣି ଜଗମୋହନକୁ ଫେରିଯିବେ। ଜଗମୋହନ ହେଉଛି ଟେମ୍ପୋରାଲି ମାଉସୀ ମା ମନ୍ଦିର, ସେଇଠି ରହିବେ। ସେଇଠି ମଧ୍ୟ ମାଉସୀ ମା ମନ୍ଦିରରେ ଯାହା ନୀତିକାନ୍ତି ହୁଏ ସେଠି ସବୁ ଦୈନିକ ନୀତିକାନ୍ତି ହେବ। ଯେହେତୁ ରୋଷ ଘରଟା ତାଙ୍କ ପାଖରେ ରହିଲା, ତେଣୁ ନୀତିକାନ୍ତିରେ କୌଣସି ଅସୁବିଧା ହେବାର ନାହିଁ। ଆଚ୍ଛା, ସେଠି ରହିଲା ପରେ ପୁଣି 1 ତାରିଖ ଦିନ ସେ ଫେରିବେ ସ୍ନାନ ମଣ୍ଡପକୁ, ବାହୁଡ଼ା ଯାତ୍ରା କରିବେ। 1, 2 ରହିବେ ସ୍ନାନ ମଣ୍ଡପ ଉପରେ। 3 ତାରିଖ ଦିନ ପୁଣି ଫେରିବେ ନୀଳାଦ୍ରି ବିଜୟ ଦିନ ଆମର ଇଏ ମଣ୍ଡପକୁ, ରତ୍ନ ମଣ୍ଡପକୁ। ତେଣୁ 3 ତାରିଖରେ ତାଙ୍କ ଯାତ୍ରା ଶେଷ ହେବ। ଆଉ ଯାହା ଭେଟ ଇଏ ସବୁ ଅଛି, ଲକ୍ଷ୍ମୀନାରାୟଣ ଭେଟ ଆଉ ରଥକାଠ ଭଙ୍ଗା, ଯାହା ନୀତିକାନ୍ତି ଅଛି ସବୁ ସେଇ ମନ୍ଦିର ଭିତରେ ହେବ। ଆମେ ସରକାରଙ୍କ ଆଉ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍କୁ ମାନିବାକୁ ବାଧ୍ୟ ଏବଂ ସେୟାଙ୍କୁ ନେଇ ସେବା ପାଳିଆ ଯେତେକ ଅଛନ୍ତି ତାଙ୍କୁ ମଧ୍ୟ ଆମେ ମାନିବାକୁ ଚେଷ୍ଟା କରିଛୁ। ସେମାନେ ଏକମତ ହୋଇ ମଧ୍ୟ କହିଥିଲେ, ଯାହା ହଉ ସେମାନେ ସେଇ ଅନୁସାରେ କାର୍ଯ୍ୟକ୍ରମ ତାଙ୍କର କରୁଛନ୍ତି।
ସାଧାରଣ ଭକ୍ତ ଯେଉଁ ଆସିବେ ଦର୍ଶନ ନିମନ୍ତେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ
ସେଇଟା ଅସୁବିଧା ହେଇଗଲା କ'ଣ, କାଲି ଯେପରି ପରିସ୍ଥିତି ହେଲା ଆଜି ହୁଏତ 144 ହେଇପାରିନଥାନ୍ତା। ଯଦି ଭଲ ପରିସ୍ଥିତି ଥାନ୍ତା, ଆମର ଲକଡାଉନ୍ ଅଛି, ଲୋକ ଆସିଥାନ୍ତେ, ସ୍ନାନ ମଣ୍ଡପ ଉପରେ ଦୂରରୁ ଛିଡ଼ା ହେଇ ମଧ୍ୟ ଦର୍ଶନ କରି ଯାଇପାରିଥାନ୍ତେ। କିନ୍ତୁ 144 ଯେଉଁ ହେଇଗଲା କାଲିର ପ୍ରୋବ୍ଲେମ୍ ଅସୁବିଧା ପାଇଁ, ଏଇକ୍ଷିଣା 3 ଦିନ ଲୋକ ଏଠି ତ ଟୋଟାଲ୍ ବନ୍ଦ ହେଇଗଲା, କେହି ଆସିବାର ମଧ୍ୟ ନାହିଁ, କେବଳ ସେବାୟତକୁ ଛାଡ଼ିଦେଲେ। ତେଣୁ ଦର୍ଶନ ବି ଏ 3 ଦିନ ହେବା ସମ୍ଭବ ନୁହେଁ।
ମନ୍ଦିର ପରିସର
ସାଧାରଣ ମନ୍ଦିର ପରିସର ତ ମନା ଅଛି, ବାହାରେ ମଧ୍ୟ ଛିଡ଼ା ହେଇ ଦର୍ଶନ କରିବାଟା ଏତେ ସହଜ ନୁହେଁ। ଯେହେତୁ 144 ଅଛି, କାହାକୁ ପୋଲିସ କେତେବେଳେ ଛାଡ଼ିବ ନ ଛାଡ଼ିବ ସେ ହେଉଛି ଅସୁବିଧାଟି। ତେଣୁ 3 ଦିନ ପରେ ହୁଏତ ଠାକୁର ଜଗମୋହନରେ ରହିଲେ ଆମେ ଅରୁଣ ସ୍ତମ୍ଭ ପାଖରୁ ମଧ୍ୟ ଛିଡ଼ା ହେଇକି ଦର୍ଶନ କରିପାରିବା।
ଅନ୍ୟପକ୍ଷରେ ମନ୍ଦିର ଏବଂ ଏହାର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଥିବାରୁ ଜନଶୂନ୍ୟ ହୋଇପଡ଼ିଥିଲା ସମଗ୍ର ମନ୍ଦିର ଅଞ୍ଚଳ। ରଥ ଦାଣ୍ଡରେ କେହି ଜଣେ ହେଲେ ବି ଭକ୍ତ ଦେଖିବାକୁ ମିଳିନଥିଲେ।
ମନ୍ଦିର ସାମ୍ନାରେ ଅଟକି ରହିଥିଲା ଅର୍ଦ୍ଧନିର୍ମିତ ବ୍ରହ୍ମ ତାଳଧ୍ୱଜ ରଥ। ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିର ଇତିହାସରେ ହୁଏତ ପ୍ରଥମ ଏଭଳି ଏକ ଭକ୍ତଙ୍କ ବିନା ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ରଥଯାତ୍ରା ଦ୍ୱାରା କେବଳ ସେବାୟତ ନୁହନ୍ତି, ବରଂ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ମଧ୍ୟ ଆଘାତ ଲାଗିଛି ବୋଲି ମତ ପ୍ରକାଶ ପାଇଛି।
ଜୟନ୍ତ ସାହୁ, କେନ୍ଦ୍ରାପଡ଼ା। ଦୁଃଖ ଲାଗୁଛି, କାରଣ ମହାପ୍ରଭୁଙ୍କ ମାନେ ଯେଉଁଠି ଆମ ପାଖରେ ରଥ ଟାଣିବା କଥା, ଠାକୁରଙ୍କ ପାଖରୁ ଦର୍ଶନ କରିବା କଥା, କିନ୍ତୁ କୋଭିଡ଼ କଟକଣା ପାଇଁ ହେଇପାରୁନି। ସେଇଟା ମାନେ ସାରା ବିଶ୍ୱକୁ ଗୋଟେ ବିପତ୍ତି ପଡ଼ିଛି, ସେଇଥିପାଇଁ ମହାପ୍ରଭୁଙ୍କ ଇଚ୍ଛା ଯାହା।
ତଥାପି ଆପଣ ହୃଦୟରୁ ଶାନ୍ତି ଅନୁଭବ କଲେ?
ନା, ଶାନ୍ତି ଏବେ କେଉଁଠୁ ଆସିବ? ବର୍ତ୍ତମାନ ତ ଦୁଃଖ ନିଶ୍ଚୟ ଲାଗୁଛି।
ମନ୍ଦିର ପାଖକୁ ଯିବାର ଅସୁବିଧା କେଉଁଠି?
ପ୍ରଶାସନ ବର୍ତ୍ତମାନ କଟକଣା ଲଗେଇଛି, ସେଇଥିପାଇଁ ତ ଯିବାକୁ ଯାଇ ହେଉନି ଏଠି।
ତଥାପି ଏତିକିରେ ଆପଣ ସନ୍ତୁଷ୍ଟ ଅଛନ୍ତି, ଖୁସି ଅଛନ୍ତି?
ତଥାପି ଠାକୁରଙ୍କ ଇଚ୍ଛା, ଆମେ ଆଉ କ'ଣ କରିବା?
ତେବେ 9 ଦିନ ବ୍ୟାପୀ ସମସ୍ତ ନୀତିକାନ୍ତି ମନ୍ଦିର ପରିସରରେ କରାଯିବା ପାଇଁ ସ୍ଥିର କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ମନ୍ଦିରକୁ ସଂଯୋଗ କରୁଥିବା ସମସ୍ତ ସଡ଼କ ସିଲ୍ କରିଦିଆଯାଇଥିବା ବେଳେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ସାର୍, ଆଜି ଯେଉଁ ରଥଯାତ୍ରା ଅଛି ନରେନ୍ଦ୍ର ମନ୍ଦିରରେ, କେମିତି କେଉଁ ପ୍ରକ୍ରିୟାରେ ହେବ?
ନାଇଁ, ଆମେ ଯେତେବେଳେ କରୋନାର ଆଶଙ୍କାରେ ଆମେ ଯେତେବେଳେ ପ୍ରସ୍ତୁତି ଆମର ବୈଠକ ଚାଲିଥିଲା, ତ ଆମେ ଦୁଇଟା ଯାକ ବିକଳ୍ପ ଉପରେ ଆଲୋଚନା କରୁଥିଲୁ। ସେତେବେଳେ ତ କିଛି ସ୍ଥିରତା ନଥିଲା ରଥଯାତ୍ରା ହେବ କି ନ ହେବ। ତ ରଥଯାତ୍ରା ନହେଲେ ଆମର କ'ଣ କ'ଣ ନୀତି ରହିବ ଠାକୁରଙ୍କର, ସେ ବାବଦରେ ଆମର ସେବାୟତମାନେ, ଯେଉଁମାନେ ବରିଷ୍ଠ ସେବାୟତ ଅଛନ୍ତି, ଆମର ଗୋସେଇଁ ଯିଏ ଅଛନ୍ତି, ସମସ୍ତଙ୍କ ସହିତ ଆଲୋଚନା ହେଇକି ଗୋଟେ ନୀତି ନିର୍ଘଣ୍ଟ ସ୍ଥିର ହେଇଥିଲା ଏବଂ ସେଇ ନୀତି ନିର୍ଘଣ୍ଟ ଅନୁସାରେ ଆଜିର କାର୍ଯ୍ୟକ୍ରମ ଚାଲିଛି ମନ୍ଦିର ଭିତରେ।
ସେ ସାଧାରଣ ଭକ୍ତ ଆସିବା ପାଇଁ କ'ଣ ସେ କଟକଣା କରାଯାଇଛି?
ସାଧାରଣ ଭକ୍ତ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ଅଛି ଯେ କେବଳ ପୁରୀରେ ହିଁ ରଥଯାତ୍ରା ହେବ, ଅନ୍ୟ କୌଣସି ହେବ ନାହିଁ, ତେଣୁ ରଥଯାତ୍ରାରେ ସାଧାରଣ ଭକ୍ତଙ୍କର ଭିଡ଼କୁ ପ୍ରତିହତ କରିବା ପାଇଁ ଆମର 144 ଧାରା ଜାରି କରାଯାଇଛି ବଡ଼ ମନ୍ଦିର, ବଡ଼ ଦେଉଳ ଯେଉଁଟାକୁ ଆମେ କହୁଛେ ଠାକୁରଙ୍କର ମନ୍ଦିର ଏବଂ ବଡ଼ ଦାଣ୍ଡରେ।
କେତେ ଦିନ ପର୍ଯ୍ୟନ୍ତ ସାର୍ 144 ଧାରା ବଳବତ୍ତର?
ଏଇଟା 25 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। ଗତକାଲି ରାତିରୁ ଆରମ୍ଭ ହେଇଛି ଏବଂ 25 ତାରିଖ ଆମର ରାତି 12ଟା ପର୍ଯ୍ୟନ୍ତ ରହିବ।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.